କେନ୍ଦ୍ରମନ୍ତ୍ରୀ ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ବେଶ୍ୱଶ୍ୱର ଟୁଡୁ ଙ୍କୁ ଟାଙ୍ଗୀରେ ସମ୍ୱର୍ଦ୍ଧନା କରାଯାଇଛି। ମୟୂରଭଞ୍ଜ ଗସ୍ତ ସମୟରେ କଟକ ଟାଙ୍ଗୀ କଇରାପାରି ଛକ ନିକଟରେ ସାଲେପୁର କଟକ ବିଜେପି ଦଳର କର୍ମକର୍ତ୍ତାମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ମନ୍ତ୍ରୀ ବେଶ୍ୱଶ୍ୱର ଟୁଡୁ ଙ୍କୁ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଟାଙ୍ଗୀ ଛକରେ ଅଟକାଇବା ସହିତ ଓଡ଼ିଶା ପ୍ରସିଦ୍ଧ ଟାଙ୍ଗୀ କାକରା ଦିଆଯାଇଥିଲା। ଏଥିସହିତ ଆଦିବାସୀମାନଙ୍କ ବିଭିନ୍ନ ସମସ୍ୟା ଉପରେ ଏକ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ବିଜେପି ମଣ୍ଡଳ ସଭାପତି ତଥା ଉଚ୍ଚପଦା ସରପଞ୍ଚ ବିରଜା ସଭାପତି ସମେତ ବହୁ ନେତା ଏବଂ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଟାଙ୍ଗୀ ପୋଲିସ ମୁତୟନ ହୋଇଥିଲା।
ସାମିଲ ହେବା ପରେ ଇଏ ହେଉଛି ମୋର ପ୍ରଥମ ଓଡ଼ିଶା ଗସ୍ତ ଏବଂ କାଲି ମୁଁ ଭୁବନେଶ୍ୱରରେ ପହଞ୍ଚିଲା ପରେ ବିଭିନ୍ନ କାର୍ଯ୍ୟକ୍ରମ ଥିଲା। ଆଜି ମୋ ନିଜ କନଷ୍ଟିଚୁଏନ୍ସିକୁ ଯାଉଛି, କିନ୍ତୁ ବାଟରେ ଯେହେତୁ କାର୍ଯ୍ୟକର୍ତ୍ତାମାନଙ୍କର ଇଚ୍ଛା ଅଛି ଯେ ମନ୍ତ୍ରୀଙ୍କ ସାଙ୍ଗରେ ଆମେ ଭେଟ କରିବା ଏବଂ ସମ୍ବର୍ଦ୍ଧନା ଦେବା, ଇଏ ହେଉଛି ସେଇ କାର୍ଯ୍ୟକ୍ରମ।
ସାର୍, ଗୋଟେ କଥା, ଓଡ଼ିଶାରେ ରାଜ୍ୟ ସରକାରଙ୍କ ବିଫଳତା ଯୋଗୁଁ ବହୁତ ଆଦିବାସୀ ଅଛନ୍ତି ଯେଉଁମାନେ ଆଜି ପର୍ଯ୍ୟନ୍ତ ବି ଗଭର୍ଣ୍ଣମେଣ୍ଟ ଜାଗାରେ ଅଛନ୍ତି, ସେମାନଙ୍କୁ କେମିତି ଥଇଥାନ କରାଯିବ?
ବହୁତ ପ୍ରକାର ବର୍ତ୍ତମାନ ସେ ବିଷୟରେ ଆମର ଚର୍ଚ୍ଚା ଆଲୋଚନା ହେଇଛି। ଆପଣମାନେ ଦେଖିବେ ବହୁତ କମ୍ ସମୟ ଭିତରେ, ମାନେ 2021 ମସିହା ଭିତରେ ତାର ରେଜଲ୍ଟ କ'ଣ ହେବ ଆପଣ ଜାଣିବେ।
ଜନ ଆଶୀର୍ବାଦ କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ନୂତନ ଭାବରେ ଆମର କେନ୍ଦ୍ରମନ୍ତ୍ରୀ ବେଶ୍ୱଶ୍ୱର ଟୁଡୁ ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ଓଡ଼ିଶା ଏବଂ ସେଥିପାଇଁ ସମସ୍ତ କର୍ମକର୍ତ୍ତାମାନେ, ଭାରତୀୟ ଜନତା ପାର୍ଟିର କଟକ ଜିଲ୍ଲାର କର୍ମକର୍ତ୍ତାମାନେ, ସମସ୍ତ ନେତୃମଣ୍ଡଳୀ ତାଙ୍କୁ ସ୍ୱାଗତ କରିଥିଲେ। ଏବଂ ଯେହେତୁ ସେ ଆଦିବାସୀ ବ୍ୟାପାର ଏବଂ ଜଳ ମିଶନ ବ୍ୟାପାରର ସେ ଅଛନ୍ତି ମନ୍ତ୍ରୀ, ତାଙ୍କୁ ମଧ୍ୟ ଆଦିବାସୀମାନଙ୍କର ବିଭିନ୍ନ ସମସ୍ୟା ବାବଦରେ ମଧ୍ୟ ତାଙ୍କୁ ଅବଗତ କରାଯାଇଛି। ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ମୋଦିଙ୍କର ଯେଉଁ ଦୃଷ୍ଟିଭଙ୍ଗୀ ଅଛି ଓଡ଼ିଶା ପ୍ରତି ଅଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇ ବିଭିନ୍ନ ମନ୍ତ୍ରିମଣ୍ଡଳର ବିଭିନ୍ନ ବହୁତ ବିଭାଗକୁ ଦେଇଛନ୍ତି ଓଡ଼ିଶାକୁ ଏବଂ ଆଦିବାସୀ ବ୍ୟାପାରରେ ଏବଂ ଜଳସମ୍ପଦ ବ୍ୟାପାରରେ ଯେଉଁ ଯେଉଁ ସମସ୍ୟା ଅଛି ତାକୁ ବେଶ୍ୱଶ୍ୱର ଟୁଡୁ ନିଶ୍ଚିତ ଭାବରେ ପୂରଣ କରିବେ, ଏ ଆଶା ରଖାଯାଇଥିଲା ଏବଂ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ମୁଖ୍ୟତଃ ଆଦିବାସୀମାନଙ୍କର ଜମିର ସମସ୍ୟା, ଯେହେତୁ ସେମାନଙ୍କର ଜମି ନାହିଁ, ସେ ଗୋଟେ ସମସ୍ୟା। ଏବଂ SC ST ମାନଙ୍କୁ ଯେଉଁମାନେ ଅଛନ୍ତି କ୍ୟାଟେଗୋରୀ ଭିତରେ, ସହର ଶବର ବିଭିନ୍ନ ସମ୍ପ୍ରଦାୟର ଅଛନ୍ତି, ସେମାନଙ୍କୁ କେମିତି ST category ଭିତରେ ନିଆଯିବ, ସେ ଯେଉଁ ସମସ୍ୟା ଅଛି ତାକୁ ଦୂରୀଭୂତ କରିବା ପାଇଁ ତାକୁ।
ଟାଙ୍ଗୀ ଚୌଦ୍ୱାରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।